ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସାଧା ସ୍ପେଶାଲ ତରକାରୀ, ଯେଉଁଟା ହେଉଛି ଲାଉ, ଆଳୁ ଏବଂ ବୁଟଡାଲି ତରକାରୀ। ତେବେ ଏହି ତରକାରୀଟି ଆପଣମାନେ ବହୁତ ଖୁସିରେ ରୁଟି ଏବଂ ଭାତ ଦୁଇଟା ସାଙ୍ଗରେ ଖାଇପାରିବେ। ଏଇଟା ଆପଣମାନଙ୍କ ଘରେ ସମସ୍ତେ ଭଲ ପାଇବେ, କାରଣ ତରକାରୀର ଲୁକ୍ ଯେମିତି, ତା ଟେଷ୍ଟଟା ମଧ୍ୟ ସେମିତି। ତେବେ ଚାଲନ୍ତୁ, ଏହି ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଏହି ତରକାରୀ ଲାଗି ପ୍ରଥମେ ଏଠି ମସଲା ଭାବରେ ରସୁଣ, ଅଦା, ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଅଳ୍ପ କିଛି ଜିରା ଦେଇକି ତାକୁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିକି ନେଇ ଆସିବି। ତେବେ ଯଦି ଆମେ ମସଲାଟି ପ୍ରଥମେ ଗ୍ରାଇଣ୍ଡ କରି ରଖିଦେବା ନା, ଆଗକୁ ଆମକୁ କାମଟା କମ୍ ଲାଗିବ। ତେଣୁକରି ମୁଁ ଏଠି ମସଲାଟିକୁ ପ୍ରଥମେ ଗ୍ରାଇଣ୍ଡ କରିକି ରଖିଦେଲି। ତେବେ ମସଲାଟି ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଗୋଟେ ସାଇଡ଼୍ ରଖିଦେବି ଏବଂ ଯିବି ଏବେ ମୋର ନେକ୍ସଟ ପ୍ରୋସେସ୍କୁ, ଯେଉଁଟା ହେଉଛି ଡାଲିକୁ ମୁଁ ଏଠି ଘଣ୍ଟେ ହେଲା ଭିଜେଇକି ରଖିଦେଇଥିଲି। ତେବେ ଡାଲିଟାକୁ ପରିଷ୍କାର କରିକି ଧୋଇକି ନେଇ ଆସିଲି। ଏବେ ଡାଲିଟା ଦେଖନ୍ତୁ ଧୋଇ ଦେଇଛି। ତାପରେ ଏଠି ପରିବା ମଧ୍ୟ କିଛି କାଟିକି ନେଇଯାଇଛି। ପରିବା ଭାବରେ କେବଳ ଲାଉ ଏବଂ ଆଳୁ ଏସବୁ କାଟିକି ତାକୁ ପରିଷ୍କାର କରିକି ଧୋଇକି ପାଣିକୁ ଛାଣିକି ରଖିଦେଇଛି। ତାପରେ ଯିବା ଗୋଟେ ପ୍ରେସର କୁକର୍ ଆଡ଼କୁ। ତ ପ୍ରେସର କୁକର୍ଟାକୁ ଏଠି ମୁଁ ବସେଇଦେଲି ଗରମ ହେବା ଲାଗି। ପ୍ରେସର କୁକର୍ଟି ଗରମ ହେଲା ପରେ ସେଥିରେ ମୁଁ ଦେଇଦେଲି ଟିକେ ବେଶୀ ମାତ୍ରାରେ ସୋରିଷ ତେଲ, କାରଣ ଏଇଟା ଗୋଟେ ଥରରେ ହିଁ ଏତିକି ତେଲ ଆମର ୟୁଜ୍ ହେବ। ତେଣୁକରି ମୁଁ ଏକାଥରେ ଟିକେ ଅଧିକା ତେଲ ଦେଇଛି। ଏବଂ ତେଲଟି ଗରମ ହେଲା ପରେ ସେଥିରେ ଦେଲି ମୁଁ କିଛି ଚିନି। ଚିନିର ହାଲକା କଲର୍ ଚେଞ୍ଜ ହେଲା ପରେ ସେଥିରେ ପକାଇଲି ଅଳେଇଚ, ଡାଲଚିନି ଏବଂ ତେଜପତ୍ର। ତେବେ ତାକୁ ପକାଇ ସାରିଲା ପରେ ପକାଇଦେଲି ସେଥିରେ କିଛି କଟା ପିଆଜ। ତେବେ ଏବେ ପିଆଜଟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଯେପର୍ଯ୍ୟନ୍ତ ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେତିକି ସମୟ ଯାଏ ଆମେ ପିଆଜଟାକୁ ଭାଜିକି ନେଇଯିବା। ତେବେ ଚିନି ପକାଇବା ଦ୍ୱାରା କଲର୍ଟାର ତରକାରୀଟାର ଟେଷ୍ଟ ଏବଂ କଲର୍ଟା ମଧ୍ୟ ଭଲ ଆସିବ। ତେବେ ପିଆଜଟି ଭାଜି ହେଇଗଲା ପରେ ସେଥିରେ ପକାଇଲି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଏବଂ ଅଳ୍ପ କିଛି ମିଟ୍ ମସଲା। ଏଇ ମସଲା ଗୁଡ଼ିକ ସବୁ ତେଲ ପିଆଜ ସହିତ 20ରୁ 30 ସେକେଣ୍ଡ ପାଇଁ ଆମେମାନେ ଭାଜି ନେବା। ତାଦ୍ୱାରା ତରକାରୀର କଲର୍ ଏବଂ ଟେଷ୍ଟଟା ଭଲ ଆସିବ। ଯେହେତୁ ସବୁ ମସଲା ଗୁଡ଼ିକ ତେଲରେ ଭାଜି ହେଲା, ତ ତରକାରୀର ବାସ୍ନା ମଧ୍ୟ ବଢ଼ିଆ ଆସିବ। ତେବେ ମିଟ୍ ମସଲା ଦ୍ୱାରା ତରକାରୀର ଟେଷ୍ଟଟା ଆହୁରି ବଢ଼ିଆ ଆସେ। ଆପଣମାନେ ସାଧା ତରକାରୀରେ ମଧ୍ୟ ମିଟ୍ ମସଲା ବ୍ୟବହାର କରିପାରିବେ। ଏବେ ସେଇ ମସଲା ଗୁଡ଼ିକ ଭାଜି ସାରିଲା ପରେ ସେଥିରେ ମୁଁ ପକାଇଦେଲି ଗ୍ରାଇଣ୍ଡ କରି ରଖିଥିବା ମସଲାଟି। ତେବେ ଗ୍ରାଇଣ୍ଡର ଜାର୍ଟା ମଧ୍ୟ ଟିକେ ହାଲକା ଧୋଇ ଦେଇକି ପାଣି କିଛି ଦେଇଦେଲି। ଏବେ ସେସବୁକୁ ଆମେ ଭଲ ଭାବରେ କଷି ନେବା। ତେବେ ଏଠି ମୁଁ କଷିବା ଲାଗି ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିଛି ଏବଂ ତାକୁ ଭଲରେ ମିଶାଇ ମାଶାଇ ସାରିଲା ପରେ ମୁଁ ଏଠି ଘୋଡ଼େଇକି ମସଲାଟିକୁ କଷିବି। ତେବେ ଘୋଡ଼େଇକି ମସଲାଟି କଷିବା ଦ୍ୱାରା ମସଲାଟି ଜଲ୍ଦି କଷି ହେବ ଏବଂ ତା'ର ଯେଉଁ କଷି ହେବାର ପ୍ରୋସେସଟା ମଧ୍ୟ ଏଇଟା ପରଫେକ୍ଟ ମୋତେ ମୋର ଭାବନା, କାରଣ ଏମିତି କଷିବା ଦ୍ୱାରା ତା'ର ସବୁ ବାସ୍ନା ଭିତରେ ରହିଲେ ସେ ତାରି ତାରି ଭିତରେ ହିଁ କଷି ହେବ, ତା'ର ବାସ୍ନା ଗୁଡ଼ିକ ବାହାରକୁ ଆସିଲା ନାହିଁ। ଏବେ ଦେଖନ୍ତୁ, ମସଲାଟି ମୋର ଅଲମୋଷ୍ଟ କଷି ହେଇ ଆସିଲାଣି। ତାକୁ ଏମିତି ଚେକ୍ କରି କରିକି ମଝିରେ ମଝିରେ ଗୋଳେଇ ଗୋଳେଇକି କଷିକି ନେଇଯିବା। ଏ ମସଲାଟି କଷି ହୋଇ ସାରିଲା ପରେ ଦେଖନ୍ତୁ, ତାର କଲର୍ଟା କେତେ ବଢ଼ିଆ ଆସିଛି। ଏ ମସଲାଟି କଷି ହୋଇ ସାରିଲା ପରେ ସେଥିରେ ମୁଁ ପକାଇଦେବି ମୋର ଏବେ ଆଳୁ ଏବଂ ଲାଉ। ଏକା ସାଙ୍ଗରେ ଆଳୁ ଏବଂ ଲାଉକୁ ପକାଇଦେବା। ସେସବୁ ପକାଇ ସାରିଲା ପରେ ମୁଁ ଏବେ ଯେଉଁ ଡାଲିକି ରଖିଥିଲି, ସେ ଡାଲିକୁ ଏବେ ପାଣିରୁ ଛାଣିକି ଡାଇରେକ୍ଟ ସେ ପ୍ରେସର କୁକର୍ରେ ହିଁ ପକାଇଦେବା। ତେବେ ତିନୋଟି ଯାକ ଜିନିଷକୁ ଏକା ସାଙ୍ଗରେ ହିଁ ପକାଇଲି, ଆଗ ପଛ କରିବାର ଆବଶ୍ୟକତା ନାହିଁ। ଏବେ ସେସବୁ ପକାଇ ସାରିଲା ପରେ ଆବଶ୍ୟକ ହିସାବରେ ତରକାରୀରେ ମୁଁ ଲୁଣ ଦେଇଦେଲି, କାରଣ ଲୁଣ ପୂର୍ବରୁ ବିଲକୁଲ ପଡ଼ିନଥିଲା, ସେଇ ହିସାବରେ ଲୁଣ ଦେବା। ଏବେ ସେସବୁକୁ ଭଲ ଭାବରେ ଟିକେ ମିଶାଇ ଦେବା, ଯେମିତି ମସଲା, ଡାଲି, ଲାଉ, ଆଳୁ ସବୁଗୁଡ଼ିକ ଭଲ ଭାବରେ ମିଶିଯିବ। ତାକୁ ସେଇଭଳି ଭାବରେ ମିଶାଇ ଦେଇକି ଏବେ ତରକାରୀ ଆମର ଯେତିକି ବି ଆବଶ୍ୟକ ଅଛି, ସେତିକି ପାଣି ଦେଇଦେବା। ତେବେ ମନେ ରଖିବା, ଲାଉରୁ ପାଣି ବାହାରିବ, ସେଇ ହିସାବରେ ଆମେ ଦେଖି ଚାହିଁକି ପାଣି ଦେବା। ଅବଶ୍ୟ ଟିକେ ବେଶୀ ହେଲେ ଚଳିବ, କାରଣ ଆମ ତରକାରୀଟା ପଛରେ ମଧ୍ୟ ଆଉଥରେ ଫୁଟା ହେବ, କିନ୍ତୁ ତା ମାନେ ନୁହେଁ ଯେ ଆମେ ବହୁତ ଗୁଡ଼ାଏ ପାଣି ଦେଇଦେବା। ତ ଦେଖି ଚାହିଁକି ସେଇ ହିସାବରେ ପାଣି ଦେବା ଏବଂ ତାକୁ ମିଶାଇ ମାଶାଇ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ସିଟି ମାରିବା ପାଇଁ ବସାଇ ଦେବା। ତେବେ ତାର ଲିଡ଼୍ଟାକୁ ଏବେ ବନ୍ଦ କରିଦେବା ଏବଂ ତାକୁ ସିଟି ମାରିନେବା। ତେବେ ସିଟି ମାରି ସାରିଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି, କିନ୍ତୁ ଡାଲିଟା ଗୋଟା ଗୋଟା ଅଛି। ହେଲେ ହାତରେ ମୁଁ ଚେକ୍ କରିଥିଲି, ସେଇଟା ବହୁତ ଭଲ ଭାବରେ ସିଝି ଯାଇଥିଲା, ଯେଉଁଟାର ଭିଡ଼ିଓ ମୁଁ ବନେଇନି ହାତରେ ଚିପିବା ସମୟରେ ଡାଲିଟାକୁ। କିନ୍ତୁ ଡାଲି ପରଫେକ୍ଟଲି ସିଝି ଯାଇଛି। ଏବେ ଦେଖନ୍ତୁ, କିନ୍ତୁ ଲାଉରୁ ହାଲକା ପାଣି ବାହାରିକି ତରକାରୀଟା ଟିକେ ପାଣିଚିଆ ଲାଗୁଛି। ହେଲେ ଆମେ ତାକୁ ଏବେ ଗ୍ୟାସଟାକୁ ଲଗାଇ ଦେଇକି ତରକାରୀଟାକୁ ଫୁଟେଇବା। ତ ଫୁଟେଇବା ସହିତ ସେଥିରେ ମୁଁ ପକାଇବି ଦୁଇଟି କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ମେଥି ପତ୍ର। ତେବେ ମେଥି ପତ୍ର ଦ୍ୱାରା ତରକାରୀଟା ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ପକାଇଦେଲି, ଏବେ ପକାଇଦେବି ମେଥି ପତ୍ର କିଛି, ହାତରେ ଏମିତି ଘଷି ଦେଇକି ତାକୁ ଛୋଟ ଛୋଟ ପିସ୍ କରିକି ତାକୁ ପକାଇ ସାରିଲା ପରେ ତାକୁ ଆଉ ଥରେ ମିଶାଇଦେବି।
ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ 3ରୁ 4 ମିନିଟ୍ ପାଇଁ ଫୁଟେଇ ଦେବି। ତରକାରୀର ଝୋଳ ମଧ୍ୟ ମରିଯିବ ଏବଂ ତରକାରୀଟା ବହଳିଆ ମଧ୍ୟ ହେଇଯିବ। ତାକୁ ଟିକେ ଜୋରେ ଫୁଟେଇ ଦେଲେ ତା'ର ଯେଉଁଟା ଆମର ଟେକ୍ସଚର୍ ଥାଏ, ସେଇଟା ଟିକେ ଠିକ୍ ହେଇଯିବ। ଦେଖନ୍ତୁ, ଏବେ ଡାଲିଟା ମୋର, ତରକାରୀଟା ମୋର ଫୁଟିଗଲାଣି ଭଲ ଭାବରେ। ଯେତିକି ପାଣି ଆବଶ୍ୟକ ସେତିକି ମଧ୍ୟ ହେଇଗଲାଣି। ଏଇଟା ଭାତ ପାଇଁ ପୁରା ପରଫେକ୍ଟ ରହିବ। ତାର ଯଦି ଆମେ ବେଶୀ ଶୁଖିଲା କରିଦେବା, ତାହେଲେ ତରକାରୀଟା ରହିଲା ପରେ ବୁଟ ଡାଲି ପାଣି ପିଇଯାଇ ତରକାରୀଟା ବହୁତ କାଠୁଆ ହେଇଯିବ। ତେଣୁକରି ତାକୁ ଏତିକିରେ ବନ୍ଦ କରିଦେବା ଏବଂ ଧନିଆ ପତ୍ର କିଛି ପକାଇ ଦେଇକି ତାକୁ ଗୋଳେଇ ଗାଳେଇକି ଘୋଡ଼େଇ ଦେଇକି ଛାଡ଼ିଦେବା। ଯେତେବେଳେ ବି ଖାଇବା, ରୁଟି ହେଉ କିମ୍ବା ଭାତ ହେଉ, ଗରମ ଗରମ ସର୍ଭ କରିବା। ତେବେ ପ୍ରସ୍ତୁତ ହେଇଗଲା ମୋର ଲାଉ, ଆଳୁ ଏବଂ ବୁଟ ଡାଲି ତରକାରୀଟି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଥରେ ଏମିତି ବନାନ୍ତୁ ଏଇ ପ୍ରୋସେସ୍ରେ ପ୍ରେସର କୁକର୍ରେ, ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ତାକୁ ଏବେ ମୁଁ ଘୋଡ଼େଇକି ଛାଡ଼ିଦେବି। ଯେତେବେଳେ ବି ଗରମ ଗରମ ଖିଆ ହେବ, ସେତିକିବେଳେ ତାକୁ ଆମେ ସର୍ଭ କରିବା। ତେବେ ଥଣ୍ଡା ହେଇଗଲେ ଆଉ ଥରେ ଗରମ କରି ମଧ୍ୟ ଖାଇ ହେଇଯିବ। ଏବେ ଦେଖନ୍ତୁ, ତରକାରୀଟା ତାଟିଆକୁ ବାହାର କରିସାରିଲା ପରେ ତାର ଲୁକ୍ଟା ଏମିତି। ତା ଟେଷ୍ଟଟା ମଧ୍ୟ ବହୁତ ଭଲ ହେଇଥିଲା। ଆପଣମାନେ ରାତି ପାଇଁ ଷ୍ଟୋର୍ କରିକି ମଧ୍ୟ ଖାଇପାରିବେ। ତେବେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ।